ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏ ସଂସାରରେ ଆମର ନିଜର କିଏ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଶୁଣିବା। କିନ୍ତୁ ଆପଣମାନଙ୍କୁ ମୋର ନିବେଦନ, ଆପଣ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଥରେ ଗୋଟିଏ ଗ୍ରାମରେ ଗୋଟିଏ ଜମିଦାରଟିଏ ଥିଲା ଏବଂ ଜମିଦାରଙ୍କର ଚାରି ଗୋଟିଏ ପତ୍ନୀ ଥିଲେ। ସବା ବଡ଼ ପତ୍ନୀକୁ ଜମିଦାର କେବେ ହେଲେ ଭଲ ପାଉନଥିଲେ ନା ତା ପ୍ରତି ଧ୍ୟାନ ମଧ୍ୟ ଦେଉନଥିଲେ। ସବା ସାନ ପତ୍ନୀକୁ ଜମିଦାର ବହୁତ ଭଲ ପାଉଥିଲେ ଆଉ ସଦା ସର୍ବଦା ସାନ ପତ୍ନୀର ଦେଖାଶୁଣା କରୁଥିଲେ ଆଉ ତା ପ୍ରତି ବହୁତ ତାଙ୍କର ଧ୍ୟାନ ଯାଉଥିଲା। ସୁରୁଖୁରୁରେ ଏମିତି ଜମିଦାରଙ୍କର ଜୀବନଯାପନ ଚାଲିଥାଏ। ଏମିତି ଆନନ୍ଦ ଉଲ୍ଲାସରେ ଜମିଦାର ତାଙ୍କ ଜୀବନକୁ ଅତିବାହିତ କରୁଥାନ୍ତି। ହଠାତ୍ ଜମିଦାରଙ୍କ ଜୀବନରେ ଘଟିଗଲା କଳା ବାଦଲ। ଜମିଦାରଙ୍କୁ ସୂଚନା ମିଳିଲା ସେ ଭୟାବହ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଜମିଦାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ ବୈଦ୍ୟରାଜକୁ ଡକାଇ ଚିକିତ୍ସା କରାଇଲେ। ବୈଦ୍ୟରାଜ କିଛି ଦିନ ତାଙ୍କୁ ଚିକିତ୍ସା ପରେ ଜଣାପଡ଼ିଲା ଜମିଦାରଙ୍କର ଚିକିତ୍ସାର ଉନ୍ନତି ଘଟୁନାହିଁ, ଧୀରେ ଧୀରେ ତାଙ୍କ ଶରୀର କ୍ଷୀଣ ହେବା ପାଇଁ ଲାଗୁଛି। ଜମିଦାର ଜଣକ ଅତି ଦୁଃଖର ସହିତ ଦିନେ ବୈଦ୍ୟରାଜକୁ ପଚାରିଲେ, ହେ ବୈଦ୍ୟରାଜ, ମୋ ଶରୀର କେବେ ଉନ୍ନତି ଘଟିବ? ଅତି ବିନମ୍ରତାର ସହିତ ଜମିଦାରଙ୍କୁ ବୈଦ୍ୟରାଜ ଜଣକ କହିଲେ, ହେ ଜମିଦାର, ତମ ଶରୀର ବେଶୀ ଦିନ ନୁହେଁ, ତମେ ଅଳ୍ପ ଦିନ ପରେ ମୃତ୍ୟୁବରଣ କରିବ। ମୃତ୍ୟୁ କଥା ଶୁଣି ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲେ ଜମିଦାର। ଆଉ ଦୁଃଖରେ ଭାଙ୍ଗି ପଡ଼ି ଯେଉଁ ପତ୍ନୀକୁ ସେ ବେଶୀ ଭଲ ପାଉଥିଲେ, ସବା ସାନ ପତ୍ନୀ, ସେଇ ସାନ ପତ୍ନୀକୁ ପାଖକୁ ଯାଇ ଜମିଦାର ପହଞ୍ଚିଗଲେ ଆଉ ସାନ ପତ୍ନୀକୁ କହିଲେ, ତମେ ଜାଣିଛ ମୁଁ ଭୟାବହ କର୍କଟ ରୋଗରେ ପୀଡ଼ିତ ଅଛି ଆଉ ଆସନ୍ତାକାଲି ମୋର ମୃତ୍ୟୁ ହେଉଛି, ତୁମେ ମୋତେ ସାଥ ଦେବ? ତାଙ୍କର ସବା ସାନ ସ୍ତ୍ରୀ, ଯାହାକୁ ସେ ବେଶୀ ଭଲ ପାଉଥିଲେ, ସେଇ ସ୍ତ୍ରୀ କହିଲା, ମୁଁ କାହିଁ ତମ ସାଥ ଦେବି? ତୁମେ ତ କର୍କଟ ରୋଗରେ ପୀଡ଼ିତ ଅଛ, କାଲି ତମେ ଚାଲିଯିବ, ତମେ ଚାଲିଯାଅ, ମୁଁ ଆଉ କାହା ପାଖକୁ ଚାଲିଯିବି, ତମେ ଚାଲିଗଲେ ମୋର କିଛି ଫରକ ପଡ଼ିବନି। ଏ କଥା ଶୁଣି ଜମିଦାର ଜଣକ ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ମୁଁ କେତେ ହତବାଗ, ଯାହାକୁ ମୁଁ ଜୀବନରେ ସବୁଠୁ ନିଜର ବୋଲି ଭାବୁଥିଲି, ଯାହାକୁ ମୁଁ ଜୀବନରେ ଅଧିକ ଭଲ ପାଉଥିଲି, ଯାହାକୁ ମୁଁ ଜୀବନରେ ଅଧିକ ଯତ୍ନ କରୁଥିଲି, ସେଇ ଆଜି ମୋତେ ଏତେ ବଡ଼ କଥା କହିପାରିଲା। ମୁଁ ଯିବା ଆଗରୁ ସିଏ ମୋତେ ଛାଡ଼ି ଚାଲିଯିବ। ଠିକ୍ ଅଛି। ତାପରେ ତାଙ୍କର ଦ୍ୱିତୀୟ ପତ୍ନୀ ପାଖରେ, ସାନଠାରୁ ଯିଏ ଉପର ଦ୍ୱିତୀୟ ପତ୍ନୀ ପାଖରେ ଯାଇ ପହଞ୍ଚିଗଲେ। ଅତି ଦୁଃଖର ସହିତ ଜମିଦାର କହିଲେ, ତମେ ଜାଣିଛ ମୁଁ ଭୟାବହ କର୍କଟ ରୋଗରେ ପୀଡ଼ିତ ଅଛି? ସେ କହିଲେ, ହଁ ମୁଁ ଜାଣିଛି, ମୁଁ କାଲି ଚାଲି ଯାଉଛି, ତୁମେ ମୋତେ ସାଥ ଦେବ? ଦ୍ୱିତୀୟ ପତ୍ନୀ ଜଣକ କହିଲେ, ହଁ ମୁଁ ତମକୁ ସାଥ ଦେବି, କିନ୍ତୁ ବେଶୀ ବାଟ ନୁହଁ, ଏ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ମୁଁ ତମର ସାଥ ଦେବି। ଏଇ କଥା ଶୁଣି ଜମିଦାର ଭାଙ୍ଗି ପଡ଼ିଲେ। କହିଲେ, ଏଇମାନଙ୍କୁ ମୁଁ ଏତେ ଭଲ ପାଉଥିଲି, ଆଜି ଏଇମାନେ ମୋତେ ଏମିତି କହିଲେ। ତାପରେ ତୃତୀୟ ପତ୍ନୀ ପାଖରେ ଯାଇ ଜମିଦାର ଜଣକ ପହଞ୍ଚିଗଲେ। ତୃତୀୟ ପତ୍ନୀକୁ କହିଲେ, ତମେ ଜାଣିଛ ମୁଁ ଭୟାବହ କର୍କଟ ରୋଗରେ ପୀଡ଼ିତ, ଆସନ୍ତାକାଲି ଏ ସଂସାର ଛାଡ଼ି ମୁଁ ଚାଲି ଯାଉଛି, ଆସନ୍ତାକାଲି ଏ ସଂସାର ଛାଡ଼ି ମୁଁ ଚାଲି ଯାଉଛି, ତୁମେ ମୋତେ ସାଥ ଦେବ? ତୃତୀୟ ପତ୍ନୀ ଜଣକ କହିଲେ, ମୁଁ ତମର ନିଶ୍ଚୟ ସାଥ ଦେବି, କିନ୍ତୁ ବେଶୀ ବାଟ ନୁହଁ, ମଶାଣି ପର୍ଯ୍ୟନ୍ତ, ଏଇ ମଶାଣି ପର୍ଯ୍ୟନ୍ତ ମୁଁ ତମର ସାଥ ଦେଇପାରିବି। ଦୁଃଖରେ ଭାଙ୍ଗି ପଡ଼ିଲେ ଜମିଦାର ଜଣକ। କହିଲେ, ଯେଉଁମାନଙ୍କୁ ମୁଁ ଜୀବନରେ ଏତେ ଭଲ ପାଉଥିଲି ସେଇମାନେ ମୋତେ ଶେଷରେ କିଏ କହୁଛି ମୁଁ ତମକୁ ମୃତ୍ୟୁ ପୂର୍ବରୁ ଛାଡ଼ି ପଳେଇବି, କିଏ କହୁଛି ମୁଁ ତମକୁ ଘରରେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସାଥ ଦେବି, କିଏ କହୁଛି ମୁଁ ତମକୁ ମଶାଣି ପର୍ଯ୍ୟନ୍ତ ସାଥ ଦେବି। ଶେଷରେ ଯେଉଁ ସ୍ତ୍ରୀକୁ ସେ କେବେ ହେଲେ ଯତ୍ନ ମଧ୍ୟ ନେଉନଥିଲେ, ଯେଉଁ ସ୍ତ୍ରୀକୁ କେବେ ହେଲେ ଧ୍ୟାନ ନଥିଲେ, ସବା ବଡ଼ ସ୍ତ୍ରୀ ପାଖରେ ଯାଇ ଜମିଦାର ଜଣକ ପହଞ୍ଚିଗଲେ। ଅତି ଦୁଃଖର ସହିତ ଜମିଦାର କହିଲେ, ତମେ ଜାଣିଛ ମୁଁ ଭୟାବହ କର୍କଟ ରୋଗରେ ପୀଡ଼ିତ ଅଛି, ମୁଁ କାଲି ଚାଲି ଯାଉଛି, ତୁମେ ମୋତେ ସାଥ ଦେବ? ସବା ବଡ଼ ସ୍ତ୍ରୀ ଯାହାକୁ ସେ କେବେ ହେଲେ ଧ୍ୟାନ ଦେଉନଥିଲେ, ସେ କହିଲେ, ମୁଁ ତ ତୁମ ସହିତ ଥିଲି, ତୁମ ସହିତ ଅଛି ଆଉ ତୁମ ସହିତ ରହିବି। ଭୁଲ ତ ତମର, ତୁମେ ହିଁ ମୋତେ କେବେ ଧ୍ୟାନ ଦେଇନ। ମୁଁ ତୁମ ସହିତ ଆଜି ଅଛି, ମୁଁ ସହିତ ତମ ସହିତ କାଲି ରହିବି, ଆଉ ତମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ତୁମ ସହିତ ଥିଲି, ଅଛି ଆଉ ରହିବି, କିନ୍ତୁ ତୁମେ ମୋତେ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଉନଥିଲ।
ହେ ସଜ୍ଜନ, ଆପଣମାନେ ଜାଣିଛନ୍ତି ଇଏ ଜମିଦାର ଜଣକ କିଏ? ଇଏ ଜମିଦାର ଜଣକ ହେଉଛନ୍ତି ସ୍ୱୟଂ ଆମେ ନିଜେ। ଆମର ମଧ୍ୟ ଚାରି ଗୋଟି ସ୍ତ୍ରୀ। ପ୍ରଥମ ଯେଉଁ ସାନ ସ୍ତ୍ରୀ ଆମକୁ କହିଲା, ତମେ ଗଲା ପୂର୍ବରୁ ମୁଁ ଛାଡ଼ିଯିବି, ତମେ ଚାଲିଯିବା ପୂର୍ବରୁ ମୁଁ ତୁମକୁ ଛାଡ଼ି ଚାଲିଯିବି। ସେ ସ୍ତ୍ରୀ ଜଣକ ହେଉଛନ୍ତି ଅର୍ଥ ବା ଧନ। ଆମେ ଜୀବନ ସାରା ଧନ ପଛରେ ଗୋଡ଼େଇ ଗୋଡ଼େଇ, ମହୁମାଛି ପରି ଧନ ପଛରେ ଗୋଡ଼େଇ ଗୋଡ଼େଇ ଧନ ରୋଜଗାର କରୁ, କିନ୍ତୁ ଆମେ ଚାଲିଯିବା ପୂର୍ବରୁ ଧନ ଆମକୁ ଛାଡ଼ି ଚାଲିଯାଏ। ଆମେ ଗଲା ପୂର୍ବରୁ କୌଣସି ଗୋଟିଏ ଟଙ୍କା ବି ଆମେ ସାଙ୍ଗରେ ନେଇକରି ଯାଉନା। ଆମେ ଜୀବନ ସାରା ତାକୁ ଭଲ ପାଉ। ସେ ହେଉଛି ସବା ସାନ ସ୍ତ୍ରୀ, ଯାହାକୁ ଆମେ ଜୀବନର ସବୁଠୁ ଅଧିକ ଗୁରୁତ୍ୱ ଦେଉ। ତାପରେ ଆଇଲା ଦ୍ୱିତୀୟ ସ୍ତ୍ରୀ। ଯେଉଁ ସ୍ତ୍ରୀ କହିଲା, ମୁଁ ତମକୁ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସାଥ ଦେବି, ସେ ହେଉଛନ୍ତି ଆମର ନିଜ ଧର୍ମପତ୍ନୀ। ଆମେ ତାକୁ ବହୁତ ଭଲ ପାଉ, କିନ୍ତୁ ସିଏ ଆମ ସହିତ କେବଳ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସାଥ ଦେଇପାରିବେ। ତାପରେ ତୃତୀୟ ସ୍ତ୍ରୀ, ଯେଉଁ ସ୍ତ୍ରୀ କହିଲା, ମୁଁ ତୁମକୁ ମଶାଣି ପର୍ଯ୍ୟନ୍ତ ସାଥ ଦେବି, ସେ ହେଉଛନ୍ତି ଆମର ବନ୍ଧୁ, ସ୍ୱଜନ, ପରିବାର ବର୍ଗ, ଇଏ ଶରୀର ମଧ୍ୟ। ଇଏ ସମସ୍ତେ ଆମକୁ କେବଳ ମଶାଣି ପର୍ଯ୍ୟନ୍ତ ସାଥ ଦେଇପାରିବେ, ତା ଆଗକୁ ନୁହଁ। ଯେଉଁ ସ୍ତ୍ରୀ କହିଲା, ମୁଁ ତୁମ ସହିତ ଥିଲି, ତୁମ ସହିତ ଅଛି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି, ସିଏ ହେଉଛନ୍ତି ପରମେଶ୍ୱର ପରମାତ୍ମା। ଜୀବନରେ ଆମେ ତାଙ୍କ କଥା କେବେ ହେଲେ ଭାବିଲୁ ନାହିଁ। ଆମେ ସବୁବେଳେ ଏଇମାନଙ୍କ ସହିତ ଚିନ୍ତା କଲୁ, ଏଇମାନଙ୍କ କଥା ଭାବିଲୁ, ଯେଉଁମାନେ ଆମେ ଯିବା ପୂର୍ବରୁ ଆମକୁ ଛାଡ଼ି ଚାଲିଯାଆନ୍ତି। ହେ ସଜ୍ଜନ, ଇଏ ବ୍ୟସ୍ତ ବହୁଳ କର୍ମମୟ ଜୀବନ ଭିତରେ କଥା ଉଠେ, ଇଏ ସଂସାର ଭିତରେ ମଣିଷ ଭଗବାନଙ୍କୁ କେତେବେଳେ ଡାକିବ? ଆମେ ତ ସବୁବେଳେ କାର୍ଯ୍ୟ ବ୍ୟସ୍ତ। ଭଗବାନଙ୍କୁ ଡାକିବା ପାଇଁ ସମୟର ଆବଶ୍ୟକତା ନଥାଏ। नाम जपते चलो, काम करते चलो, हर समय कृष्ण का ध्यान करते चलो, याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। नाम जपते चलो, काम करते चलो, हर समय कृष्ण का ध्यान करते चलो। ସବୁବେଳେ ଆପଣ କାମ କରୁଥାନ୍ତୁ, କିନ୍ତୁ ମନ ଈଶ୍ୱରାର୍ପିତ ଭଗବାନଙ୍କ ପାଖରେ ଥାଉ। କୌଣସି ବି କାମ କରୁଥାନ୍ତୁ, କିନ୍ତୁ ମନ କୋଉଠି ଥାଉ? ଭଗବାନଙ୍କ ପାଖରେ ଥାଉ। ଭଗବାନଙ୍କୁ ଡାକିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। काम करते चलो, नाम जपते चलो, हर समय कृष्ण का ध्यान करते चलो, याद आएगी उनको कभी ना कभी। କେବେ ନା କେବେ ଭଗବାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। ନିଶ୍ଚୟ ସିଏ ଆପଣଙ୍କ ଡାକ ଶୁଣିବେ। କାହିଁକି? ଭଗବାନ କହିଲେ, ହେ ଅର୍ଜୁନ, ମୁଁ ତୋ ସହିତ ଥିଲି, ତୋ ସହିତ ଅଛି, ତୋ ସହିତ ରହିବି। ଯାହା ଘଟୁଛି, ଯାହା ଘଟୁଥିଲା ଆଉ ଯାହା ଘଟିବ, ସବୁ ମୁଁ ଜାଣିପାରୁଛି, ତୁ ଜାଣିପାରୁନୁ। କାହିଁକି ନା ତୁ ହଉଛୁ ଜୀବ, ମୁଁ ହଉଛି ପରମ। ତୁ ହଉଛୁ ଜୀବାତ୍ମା, ମୁଁ ହଉଛି ପରମାତ୍ମା। ଏଇଟା ହଉଛି ତୁ ମୋ ଭିତରେ ଭିନ୍ନତା। ଯାହା ଘଟୁଥିଲା, ଯାହା ଘଟୁଛି, ଯାହା ଘଟିବ, ସବୁ ମୁଁ ଜାଣିପାରୁଛି, ତୁ ଜାଣିପାରୁନୁ। କାରଣ ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛି। ସେଥିପାଇଁ ମୋର ପରମ କାରୁଣିକ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଲେ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନ ଦିଏ ଯେହ୍ନେ ଏ ଭାବ ଭରମେ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ଆପଣମାନେ ଜାଣିଲେ ତ ଆମର ନିଜର କିଏ? ଆମର ନିଜର ହେଉଛନ୍ତି ପରମେଶ୍ୱର ପରମାତ୍ମା, ଯିଏ ଆମ ସହିତ ଥିଲେ, ଯିଏ ଆମ ସହିତ ଅଛନ୍ତି ଆଉ ଯିଏ ଆମ ସହିତ ସର୍ବଦା ରହିବେ। ତେଣୁକରି ହେ ସଜ୍ଜନ, ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ବ୍ୟସ୍ତ ବହୁଳ ଜୀବନ ଭିତରେ ଭଗବାନଙ୍କ କଥା ଚିନ୍ତା କରନ୍ତୁ, ଭଗବାନଙ୍କ କଥା ମନେ ପକାନ୍ତୁ, ଭଗବାନଙ୍କୁ ହିଁ ନିଜର ବୋଲି ଭାବନ୍ତୁ। କାରଣ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁକରି ହେ ସଜ୍ଜନ, ଏ ଦୁର୍ଲଭ ମଣିଷ ଜୀବନକୁ କାମିନୀ କାଞ୍ଚନ ପଛରେ ନ ପକେଇ ଈଶ୍ୱରାର୍ପିତ ହୁଅନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।